ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ। ତ ଆମେ ମୁମ୍ବାଇରେ ଅଛୁ। ତ ଆମ ଯେଉଁଠି ଆମେ ରହୁଛନ୍ତି ଫିକି ଧରିକା, ତ ପାଖ ବ୍ଲକରେ ରହୁଛନ୍ତି ଆମର ସତ୍ୟ ମାଉସୀର ପୁତୁରା, ତା ବୋଉ, ମାନେ ଆମର ସେଠି ରହୁଛନ୍ତି ଆମର ଟୁକୁନା ଭାଇ, ସୂଚୀ ଭାଉଜ। ତ ଆମକୁ ଡାକରା ହେଇଯାଏ, ସ୍ପେଶାଲ ମଟନ ଭାତ ଗୋଟେ କରି ଡାକିଛନ୍ତି। ଆମେ ଯାଉ ସବୁ ଖାଇବା ପାଇଁ। ଆଉ ଯିବା, ଦେଖିବା କେମିତି କ'ଣ ଭାଉଜ ରୋଷେଇ କରିଛନ୍ତି, ଖାଇବାଟା ହେଉଛି, ଖାଇକି ଆସିବା ଗୋଟେ। ଆଉ ପିଙ୍କୁ ତ ଖାଲି ଲାଜେଇଛି। ଆଉ ଯାଉ ଚାଲିଲୁ ଆମେ। ଆଗର ସୌମ୍ୟ ସକାଳେ ଯାଉଛନ୍ତି। ଆମେ ଯେତିକି ଯାଉ ଯାଉ ପୁରା ଖାଇକି ତାଙ୍କ ମଟନ ହାଣ୍ଡି ସଫା କରିଦେବୁ, ପୁରା ଚାଣ୍ଟି ଦେଇ ଆସିବୁ ପୁରା। ଆଉ ସେଟା ଆମର ରହୁଛନ୍ତି ସେଠି ଫିକି ଦେରିକା ଜଷ୍ଟ ସାମ୍ନାରେ ରହୁଛନ୍ତି ସେମାନେ। ପହଞ୍ଚିଗଲା ସେ ଆମ ଆୟୁ ତାର ସେ ଆଗୁତୁରା ଅଛି, ଆଗୁତୁରା। ମାଉସୀ କ'ଣ welcome, ମାଉସୀ କ'ଣ ସ୍ୱାଗତ କରିବା ପାଇଁ ଅଛୁ କିଲୋ ଗେଟ୍ର? ମାଉସୀ ସ୍ୱାଗତ କରିବା ପାଇଁ ଅଛି ଗେଟ୍ର। ଚାଲ, ଏଇଠି ଆମର ଭାଉଜ, ଏଇଠି ଶୋଇଯାଇଛି, ଟିଙ୍ଗରି ଶୋଇପଡ଼ିଛି। ସେ ହାତ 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 ଶୋଇପଡ଼ିଛି ରେ। ନା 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 ନା। ହଁ, ପିକୁର ପୋଲ ଖୋଲା ଅଛି।
ठीक है, मत जा, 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 मत कर।
ସମୟ ଦିଟା ଥାଲା ଖାଇବ।
ଏଇ ଦିଟା।
अरे ये मोटा मोटा भाई डिमर जान।
ଏଇଠୁ ପାଖରେ ଦୋକାନ ଥିଲା।
ये हाथ ପାଖରେ ଆଣିଛନ୍ତି କଣ କରିବ?
ହାଫ ପ୍ୟାଣ୍ଟ ଗୁଡ଼ା ଗୋଡ଼।
ଗେଟ୍ ସୌମ୍ୟ ନଉନୁ, ନାଜ କାଇଁ କରୁଛୁ?
ସବୁ ଖାଇଦେଇ ସରିଯିବ।
ହଁ, ତ ଖା, ଆମେ ବସି ଅନେଇଛୁ। ଆଉ
ଅଧା ମସଲା।
ଭାତ ବଢ଼ା ହଉଛି ଡଙ୍କିର, ତରକାରୀ ବଢ଼ା ହଉଛି ଚାମଚର। ନା ଚଳିବ ନା, ସରୁ ସରୁ ସେଠି ସରୁ ସରୁ।
ତରକାରୀ ଗାଧରେ।
ଦେ, ଖାଇଦିଅନ୍ତ ଗଲା ଆଉ।
ସବୁ ତ ପେଟକୁ ଯିବ।
ହୁଁ।
ମାଉସୀ, ଚଗଲା ଗୋଟା ଆଳୁ ଦେ।
କାହିଁକି ଦିଟା ଆଳୁ?
ହେଲାଣି ଆଇଲଣି ନା?
ହଁ।
ଡାଲି ପାଇଁ ଗୋଟେ କଚୁରୀ ରଖି ନା।
ସୌମ୍ୟ କହୁଛେ, ମୁଁ ଆଉ କଣ କହିବି? ସୌମ୍ୟ ତ କହୁଛି। ସୌମ୍ୟ।
ଡାଲି ବଡ।
ବର୍ଷେ ହେଲାଣି।
ହଁ, ଇଏ ବାଲା।
भाई, मैं आपको कब से ढूंढा था। मैं नीचे गई थी, नीचे गई थी, मैं बाहर से देखा था उधर माई और बेबी था।
हाँ, खा ले, खा ले पहले।
आप किधर था?
ପାର୍କ ନେଇ ଚାଲ ସେଥିରୁ କହୁଛି।
बता।
हाँ, पहले
ମୋ କଥାଟା ବି ଓଲଟା ବୁଝିଲି କଣ ଆମେ।
ତୁ ବୁଝିପାରୁନୁ ସୌମ୍ୟ, ଆଗେ ଖାଇ ଦେଇଛନ୍ତି, କହିଲେ ଆମେ ଖାଇକି ସାରିଦେବା, ଭାଗ ପଡ଼ିବନି, ହେଲେ ଆଗେ ଖାଇ ଦେଇଛନ୍ତି।
ଆଉ ଗୋଟେ କଥା ଜାଣିଛ ନା?
ସୁମିତା କଥା।
ଘରକୁ ଯଦି କୁଣିଆ ଖାଇବାକୁ କହୁଛନ୍ତି, ପଛରେ ଖାଇବା କଥା।
ହୁଁ।
ତମେ ଆଗେ କେମିତି ଖାଇଦେଲ ଗୋଟେ?
ତମେ
ତୁ କଣ କୁଣିଆ? ତୁ କଣ କୁଣିଆ?
ମୁଁ ଇଏ କୁଣିଆ।
ମୁଁ କାଇଁ କୁଣିଆ ହେବି?
ସିଏ ଘର ଲୋକ, ତମେ ଆଉ ଜୋଇଁ ପୁଅ।
ଜୋଇଁ ପୁଅ ଖାଇବା ପୂର୍ବରୁ ତମେ କେମିତି ଖାଇଦେଲ, ଗୋଟେ ଖରାପ ଲାଗିଲା।
ଜୋଇଁ ପୁଅ, ସୌମ୍ୟ ଜୋଇଁ ପୁଅ, ବାହା ନ ହେଇକି ସୌମ୍ୟ ଜୋଇଁ ପୁଅ ହେଇଯାଇଛି।
ସୌମ୍ୟ, ମୁଁ ତମ ଆଇସ୍କ୍ରିମ୍ ହେଇଦେବି।
ଆରେ ସୌମ୍ୟ, ଆଇସ୍କ୍ରିମ୍।
କି ଆଇସ୍କ୍ରିମ୍?
ଏ ଯୋଉ ଡି ମାର୍କେଟରେ ଅମୁଲ ବାଲା।
ଅମୁଲ ବାଲା।
ନା, ନାଁଟା କଣ? ଅମୁଲ ବାଲା ନାଁଟା କଣ?
ମୋର ସିଆଡ଼େ ଏତେ ଜ୍ଞାନ ନାହିଁ।
ଷ୍ଟ୍ରବେରୀ ନୁହଁ।
ଫ୍ୟାମିଲି।
ବସିକି ରୁଟି କରିଦେଲେ, ରୁଟି ଫୁଟି ଯାହା ତ ବସି ନିଜେ ରାନ୍ଧିବ। ତମ ଦେଖ ଲୋ, ସେ କାଲି ଭଳିଆ ବୋଉ କରିକି ଆଣିକି ସେ ମତେ ଡାକିକି ରୋଷେଇ।
ସୁଚି ଭାଉଜ।
ହଁ।
ଆର ବର୍ଷ ଭିତରେ ବଡ ଡାଇନିଂ ଟେବୁଲ ବସିଗଲା ବେଳକୁ।
ଭାଇ ନା।
ହଁ, ସେ ବଡ ଭାଇ, ସାନ ଭାଇ ଗୋଟେ ପ୍ରକାର ଦେଖିବାକୁ ନୁହଁ।
ତାହେଲେ ତୁ କହୁଛୁ ପୁଣି ବର୍ଷ ସାରା ଆସିକି ପୁଣି ଖାଇବୁ।
ଆଉ ବର୍ଷେ ମୁଁ ଆର ମାସ ଆସିବି ପୁଣି ଖାଇବା ପାଇଁ, ଯୋଉଦିନ ଇଚ୍ଛା ହବ ପଳେଇ ଆସିବା। ଆଉ ବଡ ନେଇ ଆସିବ ଆମ ଭଳିଆ ଆଉ।
ବସି ଆରେ ଚାରିଟା ଚାରିଟା ପକେଇବାକୁ ଜାଗା ନାହିଁ। ଆମର ରହିବାକୁ ଲୋକ ନାହିଁ।
ମେମ୍ବର ପଡ଼ିଲେ
ହଁ, ତମେ ଝିଅ ଖେଳିବ କୋଉଠି? ତମେ ଏଇ ଦୁଇଟା ଖେଳିବ କୋଉଠି ତମେ?
ତମେ ଆସିଛ ରୁହ, ଦେଖିବା କେତେ ଦିନ ରହିବ। ତାପରେ ଚାରିଟା ପକେଇବ ରହିବ, ସବୁ ପଳେଇବେ, ଆମେ ଦି ଜଣ।
ତମ ଝିଅ।
କହିଲେ ଦିଆସିଲି ଖୋଳ ଭଳିଆ ଘର, ଆଉ ସେଇ ପାଇଁ ମୁଁ ଯେତେବେଳେ ଫୋନ କଲେ ପାର୍କରେ ଅଛୁ, ପାର୍କରେ ଅଛୁ, ଘର ତିନିଟା ଦିନ ରହିବ।
ସୁଚି ଭାଇ ସେଇଆ କହୁଛି, ଗୋଟେ ବଡ ଏଫ ଟାଇପ ଘର ନେଇଯା।
ଘର ମୁଁ ଜାଣିପାରୁନି।
ନହେଲେ ଝିଅ ଖେଳିବ କୋଉଠି?
ସୂଚି 3 BHK ନେଇ ଯାଇ।
ହଁ, ଝିଅ ଖେଳିବ କୋଉଠି?
ଝିଅ କହିବ ଘର ସରିଗଲା, ଆମ ମାମା ନେଇଛି ଘରଟା।
ଗୋଟେ ସୂଚୀ ବାଜାରରେ ଗୋଟେ ରୁମ୍ କେବଳ ତା ପାଇଁ, ବୁଝିଲ ନା?
ମୋର ଭିକାରୀ ବୋଲେ ଆସ।
କିଏ ଭିକାରୀ?
ତମ ତମ ଭଳିଆ ଦିଟା ଭିକାରୀ ରହିଲେ ଆମ ଗାଁ ପୁରା ନମ୍ବର ୱାନ୍ ହେଇଯିବ।
ତମେ ଭିକାରୀ। ପଇସା ଦଉଛି ଶୋଇ ଶୋଇକି।
ସବୁବେଳେ ଦିଟା ଭିକାରୀ ହେଲେ ଆମ ଗାଁ ପୁରା ନମ୍ବର ହେଇଯିବ।
କିଏ କହିଲା?
ଯୋଉ 8 ମାସ କଷ୍ଟ କରି ଶୋଇ ଶୋଇ କୁଆଡେ ପଇସା
କଣ କହିବ?
କଷ୍ଟ କଣ କଲା?
ଆଉ
ମାଉସୀ, ଗୋଟେ ଆଣ ଜରିଟେ, ଜର ଏଇଟା ସବୁ ଭଲ ଜରିଟେ ଆଣ।
8 ମାସ ତାର କଷ୍ଟ ଅଫିସ ଯାଇଥିଲି।
ଆରେ 8 ମାସ ସିନା କଷ୍ଟ ଯାଉଛି, ଏଇ ଏଇଖିଆ 8-10 ମାସ କଥା।
8 ମାସରେ ବା 4 ମାସ ଛୁଟି ନେଇଯାନ୍ତି ଘର କାମ ତ ଅଧା ଦିନ ଅଫିସ ଯାଇନାହାନ୍ତି।
ଯାଇନି, ବର୍ଷା ଦିନ ଜାଣୁଥିଲି, ଆଉ ଖରା ତ ସବୁବେଳେ ଯାଇଛି।
ଯାଇଛ ଆଉ ଟିକେ ଟିକେ ଯାଇଛ।
ହଁ।
ଏଇ 8 ମାସ ଯୋଉ ଫ୍ରିରେ ଶୋଇବ, ଖାଲି ପଇସା ଟା କ୍ରେଡିଟ୍ ହଉଥିବ।
ଯା ଖୋଲ ଖୋଲ, ଆମେ ଖାଇଛୁ ଦେଇକି।
ବାହାନା କରିକିନା ଶୋଇଲେ ଦେଖିଲ କି ମୁଁ ବୁଝିପାରୁନି।
ଏଇ ଟୁକୁନା ଆଜି ମାଡ଼ ଖାଇବା ରାତିରେ
ଏଇ ତମର କି ଦେଢ଼ଶହ ମୁଁ
ଆଜି ଟୁକୁନା ଡରିକି ଆସୁଛି, ଛୁଆ ଯୋଉ ଡର।
ଦେଢ଼ଶୁର କି ଦେଢ଼ଶୁର?
ଆଜିକା ଯୁଗର
ମାଉସୀ କିଛି କହନି, କାଲି ସକାଳୁ ଖାଇବା ବନ୍ଦ। ଛୁଆ ଯୋଉ କହିବ ମୁଁ ଏ ଘର
ମାଉସୀ ଖାଇବା ବନ୍ଦ ହେଲେ ଆମ ସାଙ୍ଗେ ପଳେଇବେ।
ମୋର ଖାଇବା ବନ୍ଦ ଇଏ କରିବ ନା?
ତା ଘର, ତା ପୁଅ।
ହଁ, ମୋର ବସିବ।
ଛୁଆ କହିବ ଘରଟା ମୋ ନାଁରେ ଅଛି।
ଖାଇବୁ।
ଆଇସ୍କ୍ରିମଟା ଖାଇଦେଇଛନ୍ତି।
ଚାଲ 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 ଯିବା।
ଆଉ କ୍ଷୀରି ବନେଇ ରଖିଛନ୍ତି।
କ୍ଷୀରି ମତେ ଆସେନି, ମୁଁ ଖାଏନି, ମୁଁ ଜାଣିନି।
ସୌମ୍ୟ କେମିତି ସୌମ୍ୟ, କ୍ଷୀରି କେମିତି ବନାଅ ଟିକେ ଚିକେନ?
ମୁଁ ଖାଏନି, ମତେ
କ୍ଷୀରି ମୁଁ କଣ କ୍ଷୀର ଚାଉଳ ପକେଇବ, ଅମୁଲ ସବୁ ପକେଇ ବାଣ୍ଟିଦବ।
ନାଇଁ, ୟୁଟ୍ୟୁବ ଅଛି। ନା, ମୁଁ ବୁଝିଦେବି, ୟୁଟ୍ୟୁବ ଅଛି।
ୟୁଟ୍ୟୁବ ଅଛି, ତାର ଯିଏ ଖାଇବ ସେ ବଞ୍ଚିବନି ଆଉ।
ହଁ।
ସୁଚି ବାଜେ ବେଶୀ ଫିଲ୍ମ ଦେଖ।
ଭାତ।
ଗୋଟେ ବାପ ହେଇଥିଲେ, ଗୋଟେ ବାପ ହେଇଥିଲେ ଏକା ଭଳିଆ ହେଇଥାନ୍ତା ସେ ଟିକେ।
ଏ ଭାଉଜ, ଆଉ ଗୋଟେ କଣ ଲାଉ, ଆଉ ଗୋଟେ କଣ କୋଉ ଗୋଟେ କୋଉ ପରିବା ସେଟା କହିଲେ ବା, ସେଟା ବି ବଡ ଭାଇ ସାନ ଭାଇ।
ଲାଉଟା ଚିହ୍ନିଛ ନା? ଏବେ ଚିହ୍ନି ପାଇଲ କି?
ଆଉ ସଚିନ୍ଦା।
ଟୁକୁନା ମାନିବାକୁ ପଡିବ, କହିବ ମୁଁ ଏତେ ଉପରେ ଜିନିଷ ମୋ ସ୍ତ୍ରୀ କିଛି ଜାଣିନି।
ପାଣି କଖାରୁ ଲାଉ ସେ ମାଉସୀ ପୁଅ ଆଉ।
ଲାଉ କଖାରୁ ଖାଏ। ନା, ମୁଁ ତ କହିଛି ଶାଗ ଭାଇ ଭାଇ, ଯୋଉ କୋଶଳା ଶାଗ ଆଉ ଖଡ଼ା ଶାଗ, କୋଶଳା ଶାଗ ଲେଉଟିଆ ଶାଗ ଭାଇ ଭାଇ କହିଥିଲି।
ଆଉ ଲାଉ?
କୋଶଳା ଶାଗ, ନଡ଼ା ଶାଗ।
ଲେଉଟିଆ ଲେଉଟିଆ।
ଲେଉଟିଆ ଖଡ଼ା କୋଶଳା ସିଏ ଭାଇ ଭାଇ ନୁହେଁ, ପିକୁ ବେଶୀ କହିବନି।
ସିଏ ସବୁ ଭାଇ ଭାଇ ଆ?
ହଁ।
ତମେ ତ ସବୁ ଶାଗ ବେପାରୀ, ତମେ ସବୁ ଭାଇ ତ ଆଉ।
ପୁଅ ବଡ଼।
ଏଇ ତମ ଗାଁ ବାପା ନାଳ ପାଖରେ ନା କଣ? ନାଳ ପାଖରେ ଲୋକ। ଆଉ କେନ୍ଦ୍ରାପଡା କଣ ସେଟା?
କେନ୍ଦ୍ରାପଡା କୋଉ ଏରିଆ କି ଆଉ? ଭାଉଜ ଶୁଣୁନ, କେନ୍ଦ୍ରାପଡା କୋଉ ଜାଗା ତମର?
ପଟ୍ଟାମୁଣ୍ଡେଇ ବା।
ଆରେ ପଟ୍ଟାମୁଣ୍ଡେଇ ବା ଆମ ବଡ ବାବୁ ବଡ ବାପା ରହୁଛନ୍ତି।
ହଁ, ଦେଇତେ ଜାଣିଛନ୍ତି।
ଚାଲ ଚାଲ, ଉଠ ଉଠ ଉଠ, ଧୋଇବ ଧୋଇବ, ଚାଲ।
କଲରା ଗୋଟେ ଅଛି।
କଲା ଜିନିଷ।
କଲରା ଜିନିଷ କାଙ୍କଡ ଜିନିଷ ନା?
ପାମ୍ପଡ଼ ଜିନିଷ।
ସେଟା କେମିତି ଦେଖା ହୁଏ କୁହନି?
କଲରା କେମିତି ପିତା ଲାଗେ ନା ମିଠା ଲାଗେ?
ଏଇ
କଲରା କିଏ ଦି ଭାଇ ଜାଣିଛ ନା? କଲରା ଗୋଟେ, ସଲରା ଗୋଟେ।
ନା, ମୁଁ ସଲରା ଦେଖିନି, କଲରା।
କଲରା ସଲରା ନାହିଁ ନା?
ସଲରା ବଡ଼ ବଡ଼ ସଲରା।
ସୁଚି ଭାଉଜ ଦେଖିନି ମାନେ ସେଟା ଗୋଟେ ଅଲଗା କଥା ନୁହଁ। ସୁଚି ଭାଉଜ ସେ ଛୋଟ ମୋଟ ଜିନିଷ ଦେଖିଦେବି।
କଲରା ସଲରା ସେ ଦି ଭାଇ ଗୋଟେ ମା।
ସିଏ ଭାଉଜ, ସିଏ କଖାରୁ ବି କଣ ଜାଣିନଥିବେ, କଖାରୁ ବି କଣ ଜାଣିନଥିବେ, ମୁଁ 100% କରିବି।
ସୁଚି ଭାଉଜ କହିବ ବେଶୀ କିଛି କହିବ, ଆମ ଘରେ ଅଛି ଏଇ ଘର କବାଟ ବନ୍ଦ କରି ବାଡେଇବି ଗଲା।
ଲଙ୍କା।
ପଟରେ ବୋଇତ।
ଆମ ପଟେ ପାଣି କଖାରୁ କଖାରୁ।
ନା।
ମୁଁ ଜାଣିପାରୁନି, ଏଇ ତାଟିଆର ଏଠିକି ତାଟିଆର 6 ତାଟିଆ ଚାଉଳ ପକେଇଛି।
ହେ, 4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଠିକ ଅଛି।
ଆମେ ଦେଖିଛ ଆମେ କେତେ କେତେ ଖାଇଛୁ।
ମୁଁ ସେଟା କିଛି ସେଟା
ଯାହା ସେଟା ବନେଇ ଖାଇବୁ।
ଦେଇ କିନ୍ତୁ ଚାଉଳ ପକଉଛନ୍ତି ପୁରା ପରଫେକ୍ଟ ନୁହଁ, ତ ଟିକେ ନଷ୍ଟ କରିବ।
ନା, ଆମର ଟିକେ ବଳିଲେ ରାତିରେ ଖାଇବୁ।
ଏଇ ହଉଛି
ନା, ଆମ ବଳିଲେ ବି ଭାତ ଖାଇଦେବି।
ସୌମ୍ୟ।
ଭାଉଜ, ଆମର
ସୌମ୍ୟ, ରାଜଭୋଗ ଆଇସ୍କ୍ରିମ୍ ଆଇଛି, ରାଜଭୋଗ।
ରାଜଭୋଗ ଆଇଛି, ଦେଖିଆ କଣ ଲାଗୁଛି।
ରାଜଭୋଗ।
ଡୁପ୍ଲିକେଟ ନା ତ?
ଆମର ବଳିବ ନା, ଦି ଜଣ ଚଲେଇ ଦେଇଛୁ।
ମୁଁ ଟିକେ କହିଦିଅ ଆଗତୁରା। ସୁଚି ଭାଉଜ।
ଦି ଜଣ ଭିତରୁ ଦି ଜଣ ଚଲେଇ ଦେଇଛୁ।
ଦେଖିକି କହିବେ ସୁଚୁ ଡଙ୍ଗା କରିଦେବି।
କ'ଣ?
ଏ ମୋ ବୋଉ କେତେ କାମ କରନ୍ତି।
ମୁଁ କରିଛି ଭିଡ଼ିଓ।
ଆଜ୍ଞା, ଯାଉଛି।
ମାଉସୀ ପୋଜିସନ ବୁଢ଼ୀ
ଆଉ ଗୋଟେ କଥା, ସୁଚି ଭାଉଜ ଆସି ବର୍ଷେ ହେଲାଣି ରହିଲାଣି, ତା ପାଖରେ ଦିଟା ସ୍ପୁନ ଅଛି। ଆଉ କେତେ ବର୍ଷ ବଢୁନି ଗୋଟା ସ୍ପୁନ।
ସୁଚି ଭାଇ ସ୍ପୁନ ବଢୁନି।
ସେଇଆ ଦେଖିଲ, ଦି ଜଣ ଦିଟା ସ୍ପୁନ।
ଆଉ ନାହିଁ।
ଏଇ ଦି ଜଣ ଗୋଟେ ଖାଉଛନ୍ତି ଗୋଟେ।
ଆଉ କ'ଣ?
ଜଣେ ଧୋଇବ ପ୍ଲେଟ୍, ଆଉ ଜଣେ ଖୋଲିବ।
ଗୋଟେ ସ୍ପୁନ ଆମର ସବୁବେଳେ ପ୍ରିୟ ହର୍ଲିକ୍ସ ଗୋଳା, ଆଉ ସ୍ପୁନ କଣ ଦରକାର?
କିନ୍ତୁ ଖାଇକି ସବୁ।
ତାଙ୍କର ହର୍ଲିକ୍ସ ଖାଉଛନ୍ତି। ନା ନା, ସେ ଓଡ଼ିଆ କମେଡି ତମେ ତ ଖାଇନଥିବେ।
ପ୍ରୋଟିନ୍ ପ୍ରୋଟିନ୍ ଏବେ।
ଆସିଗଲା ଆଇସ୍କ୍ରିମ୍।
କିଏ ଖାଇବ? ଆସିଗଲା ଆଇସ୍କ୍ରିମ୍, ଦେଖ ଦେଖ ଦେଖ। ଟୁକୁନ ଭାଇକୁ ମୁଁ ଖାଇଦେବି, ତାପରେ ବାକି ଲୋକ ପରେ ଖାଇବ।
ରାଜଭୋଗ ଅମୁଲ ଆଇସ୍କ୍ରିମ୍।
ଆଉ ଦେଇଦିଅ ଭାଉଜ।
ପିଙ୍କୁ ତ ସଂସ୍କୃତ।
ମନେ ରଖିଥିବ ଆଉ କଣ?
98। ଏ ସୁଚି ଭାଉଜ, ତମକୁ କାଟି।
ନାଇଁ, ଠିକ ଅଛି, ବାଳକ ଶବ୍ଦ କୁହ।
ବାଳକ ଶବ୍ଦ।
ମନେ ରଖିବି ଏବେ କୋଉ କାମରେ ମୋର
ନା ନା, କହ କହ, ବାଳକ କହ, ବାଳକ ବାଳକ କଣ?
ବାଳକ ବାଳକ ବାଳକା ବାଳକମ ବାଳକ ବାଳକମ କୁହ, ଆଗକୁ କୁହ।
ମୋ ମନେ ନାହିଁ, ମୋ ମନେ ନାହିଁ ଏବେ। ତମ କୁହ।
କୁହ କୁହ କୁହ।
କାଇଁ 94 ମାନେ କପି ବାଲା ନା?
ସିଏ ମୋଠୁ ଆଗରେ ପରା।
ଏ କହ ପିଙ୍କୁ, କହ।
ଆଗରେ ହେଲି ବୋଲି କଥା ମନେ ରଖିକି ଏଇଟା କୋଉ କାମରେ?
ପିଙ୍କୁ 98 ମାନେ ତୁ କହ।
ମୋ ତମ ଦି ଜଣ ଆଗରେ।
ତମର ଆହୁରି ଆଗରେ, 100।
99।
ସେ ଖାତା ଯେ ଦେଖିଲ, ସେ ଖାତା ଦେଖିଲ ନା?
ଶୋଇଥିଲା ସେ।
ଇଏ ଥିଲେ ନା, ଚୁଜ୍ କରି ଥିଲା।
ଆଚ୍ଛା, ଏଇ ଯୋଉ ସିଙ୍ଗଲ କ୍ୱେଶ୍ଚନ ବାଲା।
50% 50% ଚୁଜ୍ କରି, 50% ସର୍ଟ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ ମିଶିକି।
ହଁ, ସେ ଶୋଇ ଶୋଇକି ମାର୍କ ଦେଇଦେଇଛି।
50 50 ମାର୍କ ଛୁଆ
କୋଉଥିରେ?
ସିଙ୍ଗଲ କ୍ୱେଶ୍ଚନ
ହଁ।
କହିବି ହବନି ନା।
କଣ କହିବି ହବନି?
ଆରେ
ମାଷ୍ଟର ଆସୁଥିଲେ, ଏକ ନମ୍ବର ଏଇଟା ବି, ଦୁଇ ନମ୍ବର ସି।
ମାଷ୍ଟର ଜାଣୁଥିଲେ, ମାଷ୍ଟର କହୁଥିଲେ, ତାଦେହରେ 10ଟା ଭୁଲ କହୁଥିଲେ।
ନାଇଁ ନାଇଁ, 50 ମାର୍କ ଡାକୁଥିଲେ।
50 ନା, 50 ମିନିଟ୍ ଯୋଉଟା ରଖିଥିଲୁ ତା
ମାଗୁର ବଡ।
କିଏ କହିଲା?
ମାଛ ନାହିଁ।
କଣ?
ଆଉ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିସାରିଲାଣି।
କୋଉଟା? ମାଗୁର ବ୍ୟାଙ୍କ ଅଛି।
ମାଗୁର ସିଙ୍ଗି ବ୍ୟାଙ୍କ କୋଉଠି ଅଛି? ସିଙ୍ଗି ବା ଚାଲିଛି ଏଇ।
ଏଇଟା ଇଲିଗାଲ ଯୋଉମାନେ ଇଏ।
ଏଇ ତମେ ଯୋଉ ମତେ ସିଙ୍ଗଡା ଫୁଲ କହୁଥିଲ, ସିଙ୍ଗଡା ଫୁଲ ଇଏ ବି ଜାଣିନାହାନ୍ତି।
କୋଉଟା?
ସିଙ୍ଗଡ଼ାଟା ପୁରା।
ସିଙ୍ଗଡ଼ା ପୁରା ଆମ।
ଏ ସେ ଦେଖିଥିବ, ଜାଣିଥିବ ଯେ ସେ।
ଶୁଣିଛି, ଏଇଟା ଦେଖିନି ମୁଁ କେବେ।
ମାଉସୀ, ଏ ମାଉସୀ, ତମେ କଙ୍କଡ଼ା।
ସେ ଦେଖିନି ସେ ଫୁଲ।
ତମେ ଯାଇତେ ନା ଆମ। ହଁ, ପୁଣି ମାଉସୀ ଜ୍ୱର ହେଲାଣି ଦେଖ। ହଉ, ଖିଆ ପିଆ ସଇଲା। ଆଉ ପିଙ୍କୁ ସମୟ ପେଟ ପୁରୁଛି ତ?
ଆମ ବୋଉଙ୍କର କଣ କମ୍ପ୍ଲେନ୍?
ଆଉ ଟାର୍ଗେଟ ଥିଲା ମଟନ ଖାଲି କରିବାର, ଟାର୍ଗେଟ ପୁରା ନା? ହାଣ୍ଡି ସଫା କି ଭାତଟା ରହିଗଲା ଆଉ।
ଭାତଟା କଣ ବି ଚାଲିକି ଖାଇବା ଖାଇବୁ।
ଆମ ବୋଉଙ୍କର କମ୍ପ୍ଲେନ୍।
ଖାଇବା ସରିଗଲେ ଯିବା ଏବେ ଆଉ।
ଖାଇବା ଲାଗି।
ବାସ୍, ଖାଇ ପିଇକି ଆସିକି ଏବେ ରୁମ୍ ପହଞ୍ଚିଲା, ଡ୍ୟୁଟି ପଡ଼ୁଛି, ବାସ୍ ଯାଇ ଶୋଇପଡ଼ିବା ଆଉ। ଖାଇବା ପିଇବା ଗୋଟେ ଭଲ ହେଲା ଖାଇବା ପିଇବା। ଚାଲ ଶୋଇପଡ଼ିବା ଏବେ ଆଉ।